ସ୍ଥିତି ଅଛି ବର୍ତ୍ତମାନ ଆମର ଚକ ତ ସବୁ କମ୍ପ୍ଲିଟ୍ ଥୁଆ ହେଇଛି, ଆଉ ଅଖ ବି ଆମର ବାହାଣା ସରିଯାଇଛି, ଗୋଟେ ଗୋଟେ ଅଖ ଅଛି ସିଏ ସରିଯିବା ଉପରେ ଅଛି। ଆଜି ନାହାକା କାମ ବି ସରିଯାଇଛି, ଗରାରା କାମ ବି ସରିଯାଇଛି, ଚଉତା କାମ ବି କିଛି ସରିଯାଇଛି। ତେଣୁ ଆଉ ଯାହା କିଛି କିଛି ବାକି ଅଛି ସେ ସବୁ ସରି ସରି ରାସ୍ତା ଯିବ। ଆଗକୁ ଶୀତଳଷଷ୍ଠୀ ଅଛି, ଶୀତଳଷଷ୍ଠୀ ପାଇଁକା ଆମେ ଚକ କମ୍ପ୍ଲିଟ୍ ଥୋଇଛୁ, ଅଖ କମ୍ପ୍ଲିଟ୍ ଥୋଇଛୁ। ବର୍ତ୍ତମାନ ଯେଉଁ ଅଖ ବାହାରେ ପଡ଼ି ଯେଉଁ ପଡ଼ିଛି ସେ ଗୋଟେ 6 ମାସିଆ ଦୂର ହେଉଛି, ଟିକେ ଲାଗୁ ଖରାପ ବେଶୀ ଖାଉଛି ତ, ତେଣୁ ତା ପାଇଁକା ବ୍ୟବସ୍ଥା ଆମେ କରୁଛୁ। ଚାଞ୍ଚ ମାଞ୍ଚ ବନ୍ଧାବନ୍ଧି କରିବାକୁ କରିଛନ୍ତି, କରିବେ। ଏମିତି ଅନ୍ୟାନ୍ୟ କାମ ଚାଲିଛି। ରଥ ପାଇଁକା ଯେଉଁ ଚକ ଥିଲା, ସେ ଚକ ଯେଉଁ ଖରା ବସି ତାର ବିଭିନ୍ନ ପ୍ରକାର ଫାଟ ସୃଷ୍ଟି ହେଇଗଲା, ଟିକେ ପାଣି ଅଂଶ କାଠ ଅଛି, ପାଣି ଭିଡ଼ିଲେ ଚକ ଫାଟିବ, ଏଇଟା ସତସିଧ କଥା, ଏଇଟା କେଉଁ ପୁରୁଣା କଥା ନୁହଁ କି ନୂଆ କଥା ନୁହଁ, ସେମିତି ହେବ ଫାଶୀ କାଠ ରହିଲେ। ତେଣୁ ଆମେ ଚକତକ ଆମେ କହିକିରି ଆମେ ନରେନ୍ଦ୍ର ମଲ୍ଲା ଭିତରେ ଆମେ ତାକୁ ଛାମୁଣ୍ଡିଆ କରି ଚକତକ ସୁରକ୍ଷିତ ଭାବେ ରଖିଛୁ। ଅଖ ଦୁଇଟାକ ଏବେ ଆମେ ଚାଳିରେ ପକେଇ ରଖିଛୁ, ବ୍ରେକ୍ ଅଖ ଯେଉଁଗୁଡ଼ା ଯାହା ଦେହରେ ବେଶୀ ପ୍ରେସର ତ ଚାଳିରେ ପକେଇ ରଖିଛୁ। ଅନ୍ୟାନ୍ୟ ଅଖ ଯେଉଁ ବାହାରେ ପଡ଼ିଛି ତାକୁ ଚାଞ୍ଚ ଗୁଳିବା ପାଇଁ ବ୍ୟବସ୍ଥା କରାଯାଇଛି, ତା ବ୍ୟବସ୍ଥା କରାଯିବ। ନାହାକା କାର୍ଯ୍ୟ ବି ସରିଯାଇଛି, ଗରଗରା କାର୍ଯ୍ୟ ବି ସରିଯାଇଛି, ଅନ୍ୟାନ୍ୟ କାର୍ଯ୍ୟ ବି ତା ଭିତରେ ଗୋଟେ ଚାଲୁଛି। ଏମିତି ଚାଲିଛି କାମ, କୌଣସି ଅସୁବିଧା ନାହିଁ। ପ୍ରଶାସନଙ୍କର ବହୁତ ସୁବିଧା ସୁଯୋଗ ସହସେ ଯାହା ଗୋଟେ ଆମେ କହିଲେ ତାକୁ ପ୍ରଶାସନ ଗ୍ରହଣ କରୁଛନ୍ତି, କଲା ମାତ୍ରେ କ'ଣ ସେ କାମଟା ବି କରୁଛନ୍ତି, କୌଣସି ଅସୁବିଧା ନାହିଁ।
ଦେଖନ୍ତୁ, ଆମର ଚକ ଅଖ ସମ୍ପୂର୍ଣ୍ଣ ଶେଷ ହେବା ପରେ ଗଲାକାଲି ଆମର ଅଖ କାର୍ଯ୍ୟ ପ୍ରତ୍ୟେକ ରଥର ସମ୍ପୂର୍ଣ୍ଣ ଶେଷ ହୋଇଛି। ଆଉ ଗୋଟେ ଲେଖା ଅଖ ଅଛି, ତାର କେବଳ ଆଂଶ ହେଇକରି ଗୋଲ ଗୋଲ କରାଯିବ। କଲା ପରେ ୟା ଭିତରେ ଆମର 14 ନାହାକା ଆସନ୍ତାକାଲିଠୁ ପଡ଼ିଲାଣି। ଆସନ୍ତାକାଲି 5ଟି 14 ନାହାକାରୁ ଆମର 3ଟିର କାର୍ଯ୍ୟ ଚାଲିଥିଲା। ଆଜି ଆଉ 5ଟି 14 ନାହାକାରୁ ଆଉ 5ଟି ଆସିବ, ମୋଟ 10ଟି କାଠ ହଣା ଚାଲିଛି 14 ନାହାକା। ୟା ଭିତରେ ଆମର ସେ 14 ନାହାକା ଭିତରେ ଚଢ଼େଇ ମଧ୍ୟ ଅଛି, ଦୁଇଟି ଚଢ଼େଇ ରହିବ, ଚଢ଼େଇ କାର୍ଯ୍ୟଟି ମଧ୍ୟ କରାଯାଉଛି। ୟା ଭିତରେ 14 ନାହାକା ସରିଲା ପରେ ଦଣ୍ଡା କାଠ ମଧ୍ୟ ଆସି ପଡୁଛି। ଅନୁରୂପ 14 ନାହାକା ସରିଲା ପରେ ଗହଳ ଚିରା
ଏବେ ଯୋଉ ଭୋଇ ସେବକ ମାନେ ଏଇ ଯୋଉ କାଠଟି ନେଇ ଆସିଲେ, ଏଇ କାଠଟି କୋଉ କାଠରେ କାର୍ଯ୍ୟରେ ଲାଗିବ?
ଏଟା 14 ନାହାକା ଫାଳି, 14 ନାହାକା ଯୋଉ କହୁଛନ୍ତି ସପୋର୍ଟିଂ ପିଲର, ଚାରୋଟି ମୁଖ୍ୟ ପିଲର ଚାରି ନାହାକା କୁହାଯାଏ, ତାର ପାର୍ଶ୍ୱବର୍ତ୍ତୀ ଯୋଉ ନାହାକା ଗୁଡ଼ିକୁ ସେମିତି 14 ନାହାକା କୁହାଯାଏ। 14 ପ୍ଲସ୍ 4, ଟୋଟାଲ 18ଟି ନାହାକା ଟୋଟାଲ ଆମର ପିଲର ଯୋଉ ରଥର ପିଲର କୁହାଯାଏ ବା ନାହାକା କୁହାଯାଏ, ଯୋଉଟା 18। କିନ୍ତୁ ଇଏ ଗୋଟେ ସପୋର୍ଟିଂ ପିଲର ଯୋଉଟାକି ରଥକୁ ଗୋଲ ନିହାତି ଭାବରେ ଗଡ଼ରା କାର୍ଯ୍ୟ ସରିଛି, କେବଳ ସୂତାମରା ବାକି ଅଛି, ତାର ବିନ୍ଧ ବାକି ଅଛି।
ଗରଗରା କାର୍ଯ୍ୟ ସରିଲାଣି?
କିନ୍ତୁ ଏଇ ଯୋଉ କାର୍ଯ୍ୟଟି ହେଉଛି ପିଲରଟି ସପୋର୍ଟିଂ ପିଲର ଗୁଡ଼ିକ ଚାରି ନାହାକାର ଚାରି ବର୍ଷ ହେଲେ ରଥଟି ଯୋଉ ଗୋଲାକାର ସଦୃଶ ଦେଖାଯାଏ, ମନ୍ଦିର ସଦୃଶ ଆକୃତି ଦେଖାଯାଏ, ଏଇ ଗୋଟେ ସାହାଯ୍ୟ କରେ।